ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନରେ ଆମେ ସାଧୁ ପାଉଲଙ୍କ ବିଷୟ ଧ୍ୟାନ କରିବା। ଧର୍ମମଣ୍ଡଳୀର, ପ୍ରାଚୀନ ଧର୍ମମଣ୍ଡଳୀର ସେହି ଆତଙ୍କବାଦୀ ସାଉଳ, ସେ କୁଆଡ଼େ ଥିଲେ, ପ୍ରଭୁଙ୍କର କରସ୍ପର୍ଶ ପାଇଲା ପରେ ତାଙ୍କ ଜୀବନୀରେ କ'ଣ ହେଲା, ସେ ବିଷୟରେ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 7, ପଦ ସଂଖ୍ୟା 60। ତତ୍ପରେ ସ୍ତେଫାନ, ମଣ୍ଡଳୀର ପ୍ରଥମ ଧର୍ମ ଶହୀଦ, ଜାନବାଦ କରି ଉଚ୍ଚ ସ୍ୱରରେ କହିଲେ, ପ୍ରଭୁ, ସେମାନଙ୍କର ଏହି ପାପ ଧର ନାହିଁ। ଏହା କହି ସେ ମୃତ୍ୟୁବରଣ କଲେ। ସାଉଳ ସ୍ତେଫାନଙ୍କ ହତ୍ୟାରେ ସହମତ ଥିଲେ। ୟେସ୍, ଆଗେଇବା। ପ୍ରେରିତ 8:3। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। ପ୍ରାଚୀନ ଖ୍ରୀଷ୍ଟିଆନ ମଣ୍ଡଳୀ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ଲୋକମାନଙ୍କର ଅବସ୍ଥା। ୟେସ୍, ମୋର ଭାଇ ଓ ଭଉଣୀମାନେ, ମୋତେ ବାକ୍ୟ ଶୁଣୁଥିବା ଯେକୌଣସି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଧର୍ମମଣ୍ଡଳୀ ପ୍ରତି, ଯୀଶୁଙ୍କଠାରେ ଥିବା ବିଶ୍ୱାସ ପ୍ରତି ଆଜି ଆପଣମାନେ କୌଣସି ଦୁଃଖ ଅନୁଭବ କରୁଛନ୍ତି, ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି, ଦୁଃଖ କରନ୍ତୁ ନାହିଁ। ପ୍ରାଚୀନ ମଣ୍ଡଳୀର ମଧ୍ୟ ଆମର ମଣ୍ଡଳୀର ଆରମ୍ଭ ସେମିତି। ଆଉ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବାର ଲିଡର ସାଉଳ, ଶିକ୍ଷିତ ଜଣେ ଫାରିସି ଲୋକ। ୟେସ୍, ଆଗେଇବା। ପ୍ରେରିତ ଅଧ୍ୟାୟ 9, ପଦ ସଂଖ୍ୟା 1ରୁ। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ଜେରୁସାଲେମରେ ଥିବା ଲୋକମାନଙ୍କୁ ସେ କ'ଣ କ'ଣ କଲେ, ଆମେ ସ୍ପଷ୍ଟ ଭାବରେ ଶୁଣିଲୁ। ପ୍ରେରିତ 8:3। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। ଆଉ ଶୁଣିଲେ ଯେ ଦମାସ୍କସରେ ମଧ୍ୟ ଏମିତି ସେ ନାଜରାତୀୟ ଯୀଶୁଙ୍କ ନାଁରେ ପ୍ରଚାର କରିଥିବା କେତେକ ଲୋକମାନେ ଅଛନ୍ତି, ଛାଡ଼ିବା ନାହିଁ ସେମାନଙ୍କୁ। ସିଧା ଗଲେ ମହାଯାଜକଙ୍କ ନିକଟକୁ ଆଦେଶପତ୍ର, ମାନେ ଆରେଷ୍ଟ କରିବା ପାଇଁ ଆରେଷ୍ଟ ୱାରେଣ୍ଟ ନେଇକି ବାବୁ ବାହାରିଲେ। ୟେସ୍, ଯାତ୍ରା ପଥରେ ସେ ଦମାସ୍କସର ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା। ଅହଙ୍କାରର ଘୋଡ଼ା ଉପରେ ଧର୍ମମଣ୍ଡଳୀକୁ ନିର୍ଯାତନା ଦେବା ପାଇଁ ଯେଉଁ ଲୋକମାନଙ୍କୁ, ଯୀଶୁଙ୍କର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିବା ଲୋକମାନଙ୍କୁ ନିର୍ଯାତନା ଦେବା ପାଇଁ ସେ ସମୟର ସରକାରଙ୍କ ତରଫରୁ ଆରେଷ୍ଟ ୱାରେଣ୍ଟ ନେଇକି ବାହାରିଥିବା ସାଉଳ। ବାକ୍ୟ 4। ସାଉଳ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାକୁ କହୁଥିବାର ଶୁଣାଗଲା, ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ? ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ? ସାଉଳ ପଚାରିଲେ, ଆପଣ କିଏ ପ୍ରଭୁ? ଆପଣ କିଏ? ସାଉଳ କ'ଣ ଯୀଶୁଙ୍କୁ ଏ ପାର୍ଥିବ ଜୀବନରେ ଯୀଶୁଙ୍କ ପୁନରୁତ୍ଥାନ ପୂର୍ବେ, ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ଦେଖୁଥିଲା କି? କେବେ ହେଲେ ନାହିଁ। ଆଉ କେମିତି "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ?" ଆଉ ଆପଣ କିଏ? ଉତ୍ତର, ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନ କରୁଛ। ମାନେ ମଣ୍ଡଳୀକୁ ନିର୍ଯାତନା ଦେବା ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିର୍ଯାତନା ଦେବା ସମାନ। ମୋତେ ଶୁଣିଥିବା ଯେକୌଣସି ଭାଇମାନେ, ଖ୍ରୀଷ୍ଟିଆନ ହେଉ, ଅଣ ଖ୍ରୀଷ୍ଟିଆନ ହେଉ, ଯଦି ଆପଣମାନେ ମଣ୍ଡଳୀକୁ, ଯେକୌଣସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି, ମନେ ରଖନ୍ତୁ, ଯୀଶୁଙ୍କୁ, ଈଶ୍ୱରଙ୍କୁ ହିଁ ଆପଣମାନେ ନିର୍ଯାତନା ଦେଉଛନ୍ତି। ୟେସ୍, ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ଉଠ, ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଇଟାରେ ତୁମକୁ କୁହାଯିବ। ୟେସ୍, ସାଉଳଙ୍କ ସହଯାତ୍ରା କରୁଥିବା ଲୋକମାନେ ନିର୍ବାକ ହୋଇ ସେଠାରେ ଠିଆ ହୋଇଥିଲେ। ସେମାନେ ସ୍ୱର ଶୁଣିଲେ, କିନ୍ତୁ ତାହାକୁ ଦେଖିଲେ ନାହିଁ। ୟେସ୍, କେତେକ ଲୋକମାନଙ୍କୁ ଯୀଶୁଙ୍କର ଦର୍ଶନ ପାଇବ, ଅନ୍ୟ ଲୋକମାନେ କେବଳ ସ୍ୱର ହିଁ ଶୁଣିବେ, ଅନ୍ୟ ଲୋକମାନେ ସେଇଟା ମଧ୍ୟ ଶୁଣିବ ନାହିଁ। ୟେସ୍, ସେମିତି ଅଛି। ସାଉଳ ଭୂମିରେ ଉଠି ଯେତେବେଳେ ଆଖି ଖୋଲିଲେ, ସେ କିଛି ଦେଖିପାରିଲେ ନାହିଁ। ତେଣୁ ସେମାନେ ତାଙ୍କ ହାତ ଧରି ତାକୁ ଡମାସ୍କସ୍ କଢ଼ାଇ ନେଲେ। ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ ଏବଂ କିଛି ଭୋଜନ ପାନ କଲେ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ ବାହାରୁଥିବା ସାଉଳଙ୍କର ଅବସ୍ଥା, ଯୀଶୁଙ୍କର କର ସ୍ପର୍ଶ ସେ ଅନୁଭବ କଲେ। ଯୀଶୁ ତାକୁ ଡାକିଲେ। ଆଗେଇବା ବାକ୍ୟ 10ଟି। ଡମାସ୍କସରେ ଆନାନିୟାସ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାକୁ ଏକ ଦିବ୍ୟ ଦର୍ଶନ ଦେଇ କହିଲେ, "ଆନାନିୟାସ।" ସେ ଉତ୍ତର ଦେଲେ, "ପ୍ରଭୁ, ମୁଁ ଏଠାରେ।" ପ୍ରଭୁ ତାକୁ କହିଲେ, "ସଳଖ ନାମକ ମାର୍ଗରେ ରହୁଥିବା ଯିହୁଦାର ଘରକୁ ଯାଅ। ସେଠାରେ ତାର୍ସିସ୍ ନଗରୀର ସାଉଳ ନାମକ ବ୍ୟକ୍ତି ସନ୍ଧାନ ନିଅ। ଦେଖ, ଏବେ ସେ ପ୍ରାର୍ଥନା କରୁଛି। ଏବେ ସେ ପ୍ରାର୍ଥନା କରୁଛି।" ୟେସ୍, ସାଉଳଙ୍କୁ ଚିହ୍ନିବା ପାଇଁ ଯୀଶୁ ଆନାନିୟାସକୁ ଦେଇଥିବା ଚିହ୍ନ, ସେ ଏବେ ପ୍ରାର୍ଥନା କରୁଛି। ମୋର ଭାଇ ଓ ଭଉଣୀମାନେ, ଯଦି ଆହୁରି ପୁରାପୁରି ଆମେ ଯୀଶୁଙ୍କ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁନାହୁଁ ଏପର୍ଯ୍ୟନ୍ତ, ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ମଧ୍ୟ ଛୁଇଁବେ। ତାପରେ ଆନାନିୟାସ ଉତ୍ତର ଦେଲେ, "ପ୍ରଭୁ, ମୁଁ ଅନେକଠାରେ ଏଇ ଲୋକ ବିଷୟରେ ଶୁଣୁଛି। ସେ ଜେରୁସାଲେମରେ ତୁମର ସାଧୁମାନଙ୍କର କେତେ ଯେ କ୍ଷତି ଘଟାଇଛି। ଆହୁରି ମଧ୍ୟ ଯେତେ ଲୋକ ତୁମ ନାମ ଡାକନ୍ତି, ସେ ସମସ୍ତଙ୍କୁ ବନ୍ଦୀ କରିବାକୁ ପ୍ରଧାନ ଯାଜକମାନଙ୍କ ଠାରୁ କ୍ଷମତା ପ୍ରାପ୍ତ କରିଛି।" ୟେସ୍ ପ୍ରଭୁ, ଆପଣ କ'ଣ କହୁଛନ୍ତି? ଏହି ଲୋକ ଆମର ଲୋକମାନଙ୍କୁ ଏତେ ନିର୍ଯାତନା ଦେଉଛି, ତା ପାଖକୁ ମୁଁ ଯିବି? ଯୀଶୁଙ୍କର ଉତ୍ତର, କିନ୍ତୁ ପ୍ରଭୁ ଆନାନିୟାସକୁ କହିଲେ, "ଯା, ସେ ମୋ ଦ୍ୱାରା ମନୋନୀତ ଜଣେ ମାଧ୍ୟମ ଅଟେ, ଯାହା ଜରିଆରେ ବିଜାତୀୟ ଓ ସେମାନଙ୍କର ରାଜା ମଣ୍ଡଳୀ ଏବଂ ଇସ୍ରାଏଲ ଲୋକଙ୍କ ଆଗରେ ମୋର ନାମ ଘୋଷଣା କରାଯିବ। ମୁଁ ତାକୁ ଡାକୁଛି, ଆହୁରି ମୁଁ ନିଜେ ତାକୁ ଦେଖାଇବି ସେ ମୋର ନାମ ସକାଶେ କେତେ ଦୁଃଖ କଷ୍ଟ ବହିବ। ତାପରେ ଆମେ ଜାଣୁଛୁ, ସାଧୁ ସାଉଳ ସାଧୁ ପାଉଳ ହେଇଗଲେ। ତାଙ୍କ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ମୋର ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଲୋକମାନେ ଅନ୍ୟମାନଙ୍କ ଠାରୁ ଯୀଶୁଙ୍କ ପ୍ରତି, ଯୀଶୁଙ୍କ ଠାରେ ଥିବା ବିଶ୍ୱାସ ପ୍ରତି କୌଣସି ଦୁଃଖ କଷ୍ଟ ଅନୁଭବ କରୁଛୁ, ଯୀଶୁ ଅଛନ୍ତି, ସେ ସବୁ ଦେଖୁଛନ୍ତି। ସେ ବ୍ୟକ୍ତିମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେ ବ୍ୟକ୍ତିମାନଙ୍କ ପାଇଁ ଯୀଶୁ ସବୁ ଦେଖୁଛନ୍ତି। ପ୍ରେରିତ 9:16, ମୁଁ ନିଜେ ତାକୁ ଦେଖାଇବି, ସେ ମୋର ନାମ ସକାଶେ କେତେ ଦୁଃଖ କଷ୍ଟ ଭୋଗିବ। ଆଉ ଆମ ଜୀବନରେ ଦୁଃଖ ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ଯୀଶୁ ନିଜେ ତାକୁ ଦେଖାଇଲେ। ଆଉ ପାଉଳ, ସାଧୁ ପାଉଳ କେତେ ଦୁଃଖ ସେ ନିଜେ ସେ ଅନୁଭବ କଲେ। ଶୁଣିବା ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରୁ। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ, ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକତର କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ମୁଁ 3 ଥର ଲାଠି ମାଡ଼ ଖାଇଛି, ଥରେ ଟେକାପଥର ମାଡ଼ ଖାଇଛି ଓ 3 ଥରେ ଜାହାଜ ବୁଡ଼ିର ସମ୍ମୁଖୀନ ହୋଇଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଟାଇଛି। ମୋର ବିଭିନ୍ନ ଯାତ୍ରା ସମୟରେ ମୁଁ ନଦୀଗୁଡ଼ିକରେ ଥିବା ବିପଦ, ଦୋଷୀମାନଙ୍କ ଠାରୁ ବିପଦ, ସ୍ୱଜାତି ଲୋକଠାରୁ ବିପଦ, ଅନ୍ୟ ଜାତିଠାରୁ ବିପଦ, ନଗରମାନଙ୍କରୁ ବିପଦ, ମରୁ ପ୍ରାନ୍ତରେ ଥିବା ବିପଦ, ସମୁଦ୍ରରେ ଥିବା ବିପଦ ଏବଂ ମିଥ୍ୟା ଭାଇ ଓ ଭଉଣୀମାନଙ୍କ ଠାରୁ ବିପଦର ସମ୍ମୁଖୀନ ହେଉଛି। ଆଉ ଏଠି ଲେଖିନଥିବା ଆଉ ଗୋଟିଏ ବିଷୟ, ପରିଶେଷରେ ସେ ତାଙ୍କ ଜୀବନୀ ପୁରାପୁରି ଯୀଶୁଙ୍କ ପାଇଁ ଉତ୍ସର୍ଗ କଲେ। ଜଣେ ଧର୍ମ ସହିତ ହେଇକି ସେ ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ 100% ଉତ୍ସର୍ଗ କଲେ। ମୋର ଭାଇ ଓ ଭଉଣୀମାନେ, ସାଉଳ କେମିତି ସାଧୁ ପାଉଳ ହେଲେ? ଯୀଶୁଙ୍କର ଗୋଟିଏ କର ସ୍ପର୍ଶ। ସେ ସମାନ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକନ୍ତି ତାଙ୍କ ପାଖକୁ, ତାଙ୍କ ସଙ୍ଗେ ରହିବା ପାଇଁ, ତାଙ୍କ ପାଇଁ କିଛି ନା କିଛି ଦୁଃଖ କଷ୍ଟ ସବୁ ସହିବା ପାଇଁ। ଆସନ୍ତୁ, ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।